ନମଃ ଶିବାୟ। ନମଃ।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଭୋଳାନାଥ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଭିଡ଼ ଲାଗିଛି। ଯେହେତୁ ଶ୍ରାବଣ ମାସ, ଏଠିକୁ କେତେ ଭକ୍ତ ଆସିଛନ୍ତି ଦେଖନ୍ତୁ। ବାବା ଗୁପ୍ତେଶ୍ୱର ଧାମ ଦେଖନ୍ତୁ, କେତେ ଭିଡ଼ ଲାଗିଛି ଫ୍ରେଣ୍ଡସ୍। ଏସବୁ ଭକ୍ତମାନେ ଆସିଛନ୍ତି ପାଣି ଢାଳିବା ପାଇଁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଲାଗିଛି। ଏତେ ଭିଡ଼ ଯେ ସୋରିଷ ମାରିଲେ ବି ତଳେ ପଡ଼ିବନି, ଏତେ ଭିଡ଼। ଦେଖନ୍ତୁ, ଏଠି ଭୋଳା ବାବା ପାତାଳରୁ ବାହାରିଛନ୍ତି, ଯାହାକୁ ପାତାଳ ଫୁଟ ମହାଦେବ ବୋଲି କୁହାଯାଏ। ବାବା ଭୋଳାଶଙ୍କର ଗୁପ୍ତରେ ଥିଲେ, ତେଣୁ ଏଠି ବାବା ଭୋଳାଶଙ୍କର ବାବା ଗୁପ୍ତେଶ୍ୱର ନାମରେ ପୂଜା ପାଆନ୍ତି।
କାନ ସଫା କରିବାର ଲାଷ୍ଟକୁ ଏଠି ବସିଯାଇଛି।
ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ।
ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଏଇଟା ବି ରାସ୍ତା।
ଓಂ ନମଃ ଶିବାୟ।
ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର କେତେ ଭିତରେ ଅଛନ୍ତି ଆଉ ପାହାଡ଼ ତଳେ ହିଁ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଭକ୍ତମାନେ ଦୀପ ଲଗେଇଛନ୍ତି, ଯେଉଁଟାକି ପାହାଡ଼ ତଳେ ଆଉ ବହୁତ ଭିତରେ, ଗୁମ୍ଫା ଭିତରେ। ଦେଖନ୍ତୁ, ଦୀପ ଲଗେଇଛନ୍ତି ଭକ୍ତମାନେ। ଏଇଠି ଦେଖନ୍ତୁ, ନନା ପୂଜା କରୁଛନ୍ତି ଆଉ ଭିତରେ ହିଁ ଠାକୁର ଅଛନ୍ତି। ଏଇ ଗୁମ୍ଫା ଭିତରେ ହିଁ ଠାକୁର ଅଛନ୍ତି। ଠାକୁର ଦେଖେଇବା ଭଲ ଭାବରେ ଅସମ୍ଭବ, ଯେହେତୁ ବହୁତ ଅନ୍ଧାରିଆ ହେଇଛି, ତ ଠାକୁରଙ୍କୁ ସ୍ପଷ୍ଟ ଭାବରେ ଦେଖେଇ ପାରିଲି ନାହିଁ।
ଏଇଟା ଧର।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋ ଭାଇ ଯାଇକି ଦେଖନ୍ତୁ ଜୁହାର ହେଉଛି, କାହିଁକିନା ଇଏ ହେଉଛି ଭୋଳାଶଙ୍କରଙ୍କର ବହୁତ ବଡ଼ ଭକ୍ତ। ତେଣୁ ସିଏ ଯାଇକି ଠାକୁରଙ୍କୁ ଜୁହାର ହେଉଛି ଦେଖନ୍ତୁ।
କଷ୍ଟ ହଉଛି, ପଇସା ଦେଇକି ଆଇଲୁ ନା ତାକୁ ପଛରେ ଦେଲୁ। ଏଠି ତ ଅନ୍ଧାରିଆ ଦେଖା ହଉଛି, ମୁଁ ଜାଣିଛି ଆଗା।
ଉଜ୍ଜଳ ଅଛି ଆଉ।
ଉଜ୍ଜଳ ନାହିଁ ମ, ଏପଟଟା ଅନ୍ଧାରିଆ। ଆଉ ଟିକେ ଭିତରକୁ ଆସ, ଏଇ ସାଇଡ୍ ଟିକେ ତଳକୁ ଖସ, ତଳକୁ ଟିକେ ଖସ।
ଅନ୍ଧାରିଆ।
ହେଲା।
ହୁଁ।
ଏ
ଟିକେ ତଳକୁ ପତରା।
କାଟିଦେ, କାଟିଦେ।